ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି କହିଛି, ଆପଣମାନେ ଆପଣମାନଙ୍କର ସ୍କୋରଟା କମେଣ୍ଟ କରନ୍ତୁ। ସମସ୍ତଙ୍କୁ ଯାହା ହଉ thank you, ଆପଣମାନେ ଆପଣଙ୍କର ସ୍କୋର କମେଣ୍ଟ କରିଛନ୍ତି। ଏବେ ଆମେ ଗୋଟେ ପ୍ରକାର କ'ଣ କରିବା ନା ପ୍ରେଡ଼ିକ୍ସନ୍ କରିବା, କଟ୍ ଅଫ୍ କେତେ ଯାଇପାରେ। ମୁଁ ଫାଷ୍ଟରୁ କହିଦେଉଛି, ଏ ଭିଡ଼ିଓ ଦେଖି କାହାର ଡିମୋଟିଭେଟ୍ ହେବାର ନାହିଁ, କାହାକୁ ମୁଁ ହାରାସମେଣ୍ଟ କରୁନାହିଁ କି କାହାକୁ ମୁଁ କିଛି ମାନେ ନେଗେଟିଭ୍ ରିଏନଫୋର୍ସମେଣ୍ଟ ଦେଉନି। ସମସ୍ତେ ପଜିଟିଭ୍ ଥାଆନ୍ତୁ। ଇଏ ଗୋଟେ ପ୍ରକାର ପ୍ରେଡ଼ିକ୍ସନ୍। ପ୍ରେଡ଼ିକ୍ସନ୍ ସବୁବେଳେ ଠିକ୍ ହେଇପାରେ, ବେଳେବେଳେ ଭୁଲ ବି ହେଇପାରେ। ମେ ବି ଏଇଟା ଭୁଲ ହେଇପାରେ, କିନ୍ତୁ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ମାର୍କ ଦେଖି ଯାହା ଆମେ ପ୍ରେଡ଼ିକ୍ସନ୍ କରୁଛୁ, ମୁଁ ମନେ ମନେ କହୁନି, ବୁଝିପାରିଲେ? ଚାଲନ୍ତୁ, ଆମେ ପୁରା ଫ୍ୟାକ୍ଟ, ପୁରା ରିଅଲ୍ ଫ୍ୟାକ୍ଟ ମାନେ କଥାବାର୍ତ୍ତା କରିବା। ସମସ୍ତେ ଏ କଥା ଜାଣିସାରିଥିବେ, ଯେଉଁମାନେ CST ଦେଉଛନ୍ତି। ପ୍ରିଭିୟସ୍ ଇୟର୍ ମାନେ 2021ରେ ଯେଉଁ ବାହାରିଥିଲା ଟୋଟାଲ୍ CBZ, ଆମେ CBZ discussion କରିବା। ପୋଷ୍ଟ ଥିଲା 1717 ପୋଷ୍ଟ ଥିଲା CBZରେ ପ୍ରିଭିୟସ୍ ଇୟର୍। SC ST ମିଶାଇଲା ପରେ ତାଙ୍କର ଥିଲା କେତେ ନା 1074, ଆଉ SEBC ଥିଲା 14, UR ଥିଲା 629। ଟୋଟାଲ୍ ମିଶାଇ ଦେଲା ପରେ 643। ଗୋଟେ ପ୍ରକାର ଜେନେରାଲ୍ କାଉଣ୍ଟ କରନ୍ତୁ, UR ମାନଙ୍କର 643 ଥିଲା କ'ଣ ନା ସିଟ୍ ଥିଲା। କଟଅଫ୍ କେତେ ଯାଇଥିଲା ନା 72 ପଏଣ୍ଟ କେତେ ଯାଇଥିଲା, ଧରନ୍ତୁ 72 କି 73 ଯାଇଥିଲା। କିନ୍ତୁ ଏଥର କ'ଣ ହେଇଛି ନା ଟୋଟାଲ୍ ପୋଷ୍ଟ ହେଉଛି କେତେ? ଟୋଟାଲ୍ ପୋଷ୍ଟ ହେଉଛି 1544, ବୁଝିପାରିଲେ? ଟୋଟାଲ୍ ପୋଷ୍ଟ 1544। ସେଥିରୁ କ'ଣ ହେଇଛି ନା SC STକୁ ମିଶାଇ ଦେଲା ପରେ ତାଙ୍କର ହେଉଛି 1191, ପାଖାପାଖି ଧରନ୍ତୁ 1200 ପୋଷ୍ଟ ସେମାନେ ନେଇଗଲେଣି। ଆଉ କ'ଣ ରହିଲା ନା SCBCଙ୍କର 20ଟା ପୋଷ୍ଟ ଆଉ UR ମାନଙ୍କର 332 ପୋଷ୍ଟ। ଟୋଟାଲ୍ ଯଦି ମିଶାଇ ଦେବା, UR SCBC ମିଶାଇ ଦେଲା ପରେ କ'ଣ ହେଉଛି ନା 352 ସିଟ୍ ଟୋଟାଲ୍ ଆଭେଲେବୁଲ୍ ଅଛି ଜେନେରାଲ ମାନଙ୍କ ପାଇଁ। ତ ଏ 352 ସିଟ୍, ଆପଣମାନେ ସମସ୍ତେ ଜାଣିଥିବେ କରପସନ୍ ଚାଲିବ। କରପସନ୍କୁ ଅଟକେଇବାର କାହାର କାପାସିଟି ନାହିଁ। ତା କଥା ଶୁଣିକି ବେକାର ଡିପ୍ରେସନ୍ ହେବା ଅପେକ୍ଷା, ମନ ଦୁଃଖ କରିବା ଅପେକ୍ଷା, ଯାହାର ପଇସା ଅଛି ସିଏ ତାର କରପସନ୍ କରିବେ ନା ଆମେ ତାକୁ ଅଟକେଇ ପାରିବା ନା କ'ଣ କଲେ କରିପାରିବା? ଅଲରେଡ଼ି ସବୁ ସରିଯାଇଛି, ବୁଝିପାରିଲେ? ସେଥିପାଇଁ ଭାବନ୍ତୁ 50 ସିଟ୍ ଅଲରେଡ଼ି ବିକା ହେଇଯାଇଛି, ମେ ବି ନ ହେଇଥାଇପାରେ। ଧରନ୍ତୁ ଟୋଟାଲ୍ ଆଭରେଜ ଧରନ୍ତୁ 300 ସିଟ୍, 300 ସିଟ୍ ପାଖାପାଖି 12,000 କି 15,000 ପ୍ଲସ୍ ପିଲା ଆପ୍ଲାଏ କରିଛନ୍ତି। ଭାବିବେନି କି ଏଇଟା ହେଉଛି କ'ଣ ନା ଫାଇନାଲ୍। OSTରେ ବହୁତ କଟିବେ, ଡକୁମେଣ୍ଟ ଭେରିଫିକେସନରେ ବହୁତ କଟିବେ। ଅଲରେଡ଼ି ସମସ୍ତଙ୍କୁ ଜଣା ପଡ଼ିଯାଇଥିବ ମୋର OSTT clear ଅଛି କି ନାହିଁ। ବହୁତ କଟିବେ, କଟି କାଟି ଯିବେ। ତାପରେ କ'ଣ ହେବ? କଥା ହେଉଛି ନର୍ମାଲାଇଜେସନ୍ କଥା। ନର୍ମାଲାଇଜେସନ୍ ହେଲେ ବି ଏତେ ଆଫେକ୍ଟ ପକାଇବନି ଆପଣଙ୍କର, ବେଳେବେଳେ ବଢ଼ିପାରେ, କମିବାର ଚାନ୍ସ ବହୁତ କମ୍। ତେଣୁ କ'ଣ ହେଉଛି ନା ଏସବୁ ଆଲୋଚନା ପରେ ଆମେ ଦେଖିବା ଯଦି 300 ସିଟ୍ ପାଇଁ ଆପଣଙ୍କର କମେଣ୍ଟ ଯାହା, ମୁଁ କହିବାକୁ ଦୁଃଖ ଲାଗୁଛି, ଆପଣ ଡିପ୍ରେସନ୍ ହେଇଯିବେ। ଯାହାର ଆପଣ ହାତ ମାରିଦେବେ, ମୁଁ SCBC general 85ରୁ ଆରମ୍ଭ କରି 90 ପ୍ଲସ୍ ଚାଲିଛି। 85ରୁ ବିଲୋ ବହୁତ କମ୍ ଅଛନ୍ତି, କିନ୍ତୁ 85 ପ୍ଲସ୍ ସମସ୍ତଙ୍କର ଅଛି। ମୁଁ କହିପାରିବି ନା କି ଆପଣମାନଙ୍କର କମେଣ୍ଟ ହେଉଛି, ଅନ୍ୟ ପିଲା କମେଣ୍ଟ କରିଥାଇପାରନ୍ତି, ଫେକ୍ ହେଇଥାଇପାରେ କିଛି, କିନ୍ତୁ ହୋଇଥାଇପାରେ 50-60% ରିଆଲିଟି ତ ଅଛି। ଯେଉଁ 50-60% ରିଆଲିଟି ଥିଲା, ତାକୁ ଯଦି ଆମେ ବେସିସ୍ କରିବା କ'ଣ ନା କଟ୍ ଅଫ୍ ହାଇ ଯିବାର ଚାନ୍ସ ବହୁତ ରହୁଛି। ମାନେ 85 ପ୍ଲସ୍ କି 90 ପ୍ଲସ୍ ଯିବାର ସୁଯୋଗ ହେଉଛି 60% ଧରିଥାନ୍ତୁ। କାହିଁକି ନା ଆପଣମାନେ ଯାହା କମେଣ୍ଟ କରିଥିଲେ ମୁଁ ସେଇଟା ପ୍ରେଡ଼ିକ୍ସନ୍ କରୁଛି, ନା କି ମନେ ମନେ। ଆଉ ଯେଉଁମାନେ ସବୁ କହୁଥିଲେ 120, 130, କିଛି ନୁହଁ। ଆପଣ ଚେକ୍ କରିବେ, ସବୁ ୟୁଟ୍ୟୁବରଙ୍କ ଚେକ୍ କରିବେ, ବହୁତ କମ୍, 100 ପ୍ଲସ୍ ବହୁତ କମ୍। ମୋ କମେଣ୍ଟରେ ତ ପାଖାପାଖି ଗୋଟେ ଦୁଇଟା ଖଣ୍ଡ ଅଛି, ବୁଝିପାରିଲେ? ଆପଣ ହାରାସମେଣ୍ଟ ହୁଅନ୍ତୁ ନା। ଯଦି ଆପଣ 85 ପ୍ଲସ୍ କି 90 ପ୍ଲସ୍ରେ ଅଛନ୍ତି, ଆପଣ ଜେନେରାଲ ପାଇଁ ସେଫ୍ରେ ଅଛନ୍ତି। ତାପରେ କ'ଣ ହେବ ନା ଡକୁମେଣ୍ଟ ଭେରିଫିକେସନ୍ କରାହେବ। ଡକୁମେଣ୍ଟ ଭେରିଫିକେସନ୍ରେ ବି କିଛି ପ୍ରୋବ୍ଲେମ୍, ପିଲା କଟିଯିବେ। ତାପରେ କଟଅଫ୍ ବାହାରିବ। ଯଦି ନର୍ମାଲାଇଜେସନ୍ ହେଲା ହେଲା, ନହେଲା ନାହିଁ। ଯେତେବେଳେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ, ଆପଣମାନେ 100% ସିଓର ହେଇଯିବେ ମୋ ର୍ୟାଙ୍କ କେତେ, ମୋ ର୍ୟାଙ୍କ 300 ଭିତରେ ଅଛି କି। 300 ବାହାରୁଥିଲେ ଜାଣିଦେବେ ହେବନି, ସରିଗଲା ଆଉ, ବୁଝିପାରିଲେ?
ମୁଁ କାହାକୁ ମନ ଦୁଃଖ କରିବାକୁ ଚାହୁଁନି, କିନ୍ତୁ ଯେହେତୁ ଜେନେରାଲ ପିଲାଙ୍କର ପୋଷ୍ଟ କମ୍, ଏଥର କଟଅଫ୍ ଟିକେ ହାଇ ଯିବ। କମ୍ପିଟିସନ୍ ଜୋର ହେଉଛି, ବହୁତ ପିଲା ଆପ୍ଲାଏ କରିଛନ୍ତି। ସେଥିପାଇଁ ଆପଣ ଅନାଧୁନିଆ ଆପଣ ଚେକ୍ କରନ୍ତୁନି, 100% ଚେକ୍ କରନ୍ତୁ, ବୁଝିପାରିଲେ? ଚେକ୍ କରନ୍ତୁ, ଏବେଠୁ ମାଇଣ୍ଡ ମେକଅପ୍ କରିକି ରଖନ୍ତୁ ଆଗକୁ କ'ଣ ହେବ, ବୁଝିପାରିଲେ? ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଇଏ ଗୋଟେ ପ୍ରେଡ଼ିକ୍ସନ୍, ମେ ବି ପ୍ରେଡ଼ିକ୍ସନ୍ ଭୁଲ ହେଇପାରେ, ଆହୁରି କଟଅଫ୍ କମ୍ ଯାଇପାରେ, ଚାନ୍ସ ଅଛି। ଆଉ SC ST ପିଲାଙ୍କର 1200 ପୋଷ୍ଟ, ଆପଣ ଯଦି 65 କି ତା ପ୍ଲସ୍ ରଖୁଛନ୍ତି, ଆପଣଙ୍କର ଚାନ୍ସ ଅଛି। ମେ ବି ମୋ ପ୍ରେଡ଼ିକ୍ସନ୍ ଭୁଲ ହେଇଥାଇପାରେ, କିନ୍ତୁ ଯାହା ଆପଣ କହିଲେ ମୁଁ ସେୟା କହିଲି। ମୁଁ ଗୋଟେ କଥା ସବୁବେଳେ କୁହେ, ଆଜି ବି କହୁଛି, ଆପଣ ହାୱାରେ ହାୱାରେ ବିଶ୍ୱାସ କରନ୍ତୁ ନା। ଯେହେତୁ ସାଇନ୍ସ ପିଲା, ଆପଣ ପ୍ରାକ୍ଟିକାଲକୁ ବିଶ୍ୱାସ କରନ୍ତୁ ସବୁବେଳେ। ଆମକୁ କିଏ କହିଦେବ ବିଲେଇର ଛଅଟା ଗୋଡ଼, ବିଶ୍ୱାସ କରିବୁ? କେବେ ବିଶ୍ୱାସ କରିବୁ ନା। ଆମର ପ୍ରୁଫ୍ ଦରକାର। ସେଥିପାଇଁ ଏଥିର ଏସବୁର କଟଅଫ୍ର କିଛି ପ୍ରୁଫ୍ ହିଁ ନାହିଁ, ଆମେ ଯାହା ଆନାଲିସିସ୍ କରୁଛୁ। ସେଥିପାଇଁ ନା କମେଣ୍ଟକୁ ବିଶ୍ୱାସ କରିବେ ନା କ'ଣ କରିବେ। ଗୋଟେ ହେଉଛି ରେଜଲ୍ଟ। ଯେତେବେଳେ ମେରିଟ୍ ଲିଷ୍ଟ ଚେକ୍ କରିବେ, ଆପଣ ସବୁ ଜାଣିପାରିବେ, ହାଏଷ୍ଟ କେତେ, ଲୋଏଷ୍ଟ ସବୁ ଜାଣିପାରିବେ, ବୁଝିପାରିବେ। ତାକୁ ଅପେକ୍ଷା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଆପଣଙ୍କୁ ସାହାଯ୍ୟ କରନ୍ତୁ। ଏତେ ବାଟ ନେଇ ଆସିଲେ, ଆଉ କିଛି ପାଦ ଚାଲିବାର ଅଛି ଆପଣଙ୍କ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ। ଭଗବାନ ସାହାଯ୍ୟ କରନ୍ତୁ, ବାସ୍। ଭଗବାନଙ୍କ ଛଡ଼ା ଆଉ ଅନ୍ୟ ଗତି ନାହିଁ। ସେଥିପାଇଁ ମୁଁ ବି ଡାକୁଛି ଭଗବାନଙ୍କୁ, ସମସ୍ତଙ୍କର ହେଇଯାଉ। ପିଲା ବହୁତ ଡିପ୍ରେସନରେ ଅଛନ୍ତି, ମୁଁ ଜାଣିଛି କିଛି ପିଲାଙ୍କୁ ହର୍ଟ ହେଉଥିବ, କିନ୍ତୁ ମୁଁ ଦୁଃଖିତର ସହ କହିବାକୁ ଚାହୁଁଛି କି ପିଲାଙ୍କର କମେଣ୍ଟ ଦେଖି ମୁଁ ବାଧ୍ୟ ହୋଇ ହାଇ କହୁଛି। ମୋ ବି ମନ କହୁଛି ନା ଏତେ ହାଇ ଯିବନି, କିନ୍ତୁ ଆପଣଙ୍କ ମାର୍କ ମୋତେ ବାଧ୍ୟ କରିଦେଉଛି କହିବାକୁ, ବୁଝିପାରିଲେ? ସେଥିପାଇଁ ମନ ଦୁଃଖ କରନ୍ତୁନି। ମେ ବି ନର୍ମାଲାଇଜେସନ୍ ପରେ କିଛି ବି ସମ୍ଭବ ହେଇପାରେ। ଆମକୁ ନ୍ୟାୟ ବର୍ତ୍ତମାନ ନର୍ମାଲାଇଜେସନ୍ ଦେଇପାରିବ, ଆଉ ଭଗବାନଙ୍କ ଛଡ଼ା ଆଉ କେହି ନାହିଁ। ଭଗବାନ ଆପଣ ଯଦି ଶୁଣୁଛନ୍ତି, ଦୟାକରି ପିଲାଙ୍କୁ ଟିକେ ଶାନ୍ତି ଦିଅନ୍ତୁ। ଜୀବନରେ କେତେ କ'ଣ ଆଗକୁ ଅଛି। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଇଟା ଆମ ଜୀବନର ଏଣ୍ଡ ନୁହଁ କେବେ। ଆମେ OSSTET qualify କରିସାରିଲୁଣି, ମାନେ BEd ସରିଛି, OSSTET qualify କରିଦେଇଛୁ ଅଲରେଡ଼ି। କହିବାକୁ ଗଲେ ଆମର ସେକେଣ୍ଡାରୀ ସ୍କୁଲରେ ଟିଚର୍ ହେବାର ଯୋଗ୍ୟତା ହେଇଯାଇଛି, ଆମେ ଯୋଗ୍ୟତା ପରୀକ୍ଷା ପାସ୍ କରିଦେଇଛୁ। ଆପଣ ଯଦି ଯୋଗ୍ୟ ଥିବେ, ଦିନେ ନା ଦିନେ ଆପଣଙ୍କୁ ସୁଯୋଗ ମିଳିବ। ସେଥିପାଇଁ କହୁଛି, ଏବେଠୁ ପ୍ରିପାରେସନ୍ ଜବରଦସ୍ତ କରନ୍ତୁ। ହୁଏତ ଆପଣଙ୍କର ମାର୍କ କମିଥାଇପାରେ କୌଣସି କାରଣରୁ, ବେଳେବେଳେ ଲକ୍ ସାଥ ଦେଉନି ହେଇଥାଇପାରେ, ନର୍ଭସ୍ ହେଇଯାଉଥିବେ ଆପଣ। ସେଥିପାଇଁ ପ୍ରିପାରେସନ୍ ଜବରଦସ୍ତ କରନ୍ତୁ। ଏଥର ହେଲାନି, ନେକ୍ସଟ ଥର ପାଇବି, ପାଇବାଟା ସିଓର। ଆଶା କେବେ ହାରିବାର ନାହିଁ। ମୁଁ ଗୋଟେ କଥା କହୁଛି, ଦେଖନ୍ତୁ, ଗୋଟେ ଭାଇ ହିସାବରେ ସଜେସନ୍, ସାଙ୍ଗ ସଜେସନ୍ ନେବେ। କ'ଣ ନା ଆପଣ ଏମିତି ପଢ଼ିବେ, ଏମିତି ପଢ଼ିବେ, ସେ ଭଗବାନ ବି ଦେଖିବେ, ରେ ଏ ପିଲାଟା ବହୁତ ପରିଶ୍ରମ କଲାଣି, ନା ନା ତାକୁ ଗୋଟେ ପୋଷ୍ଟ ଦେବା, ସିଏ ତାର ଯୋଗ୍ୟ। ଆପଣ ଏମିତି ପଢ଼ନ୍ତୁ, ନା କି ହାୱାରେ ହାୱା ହେଇକି ଯିବେ, ବୁଝିପାରିଲେ? କମ୍ପିଟିସନ୍ ହାଇ, 15,000 ପିଲା, SC BC post ଅଛି 20ଟା। ଭାବନ୍ତୁ କେଉଁ ଭଳିଆ କମ୍ପିଟିସନ୍ ହେଉଥିବ। ଟୋଟାଲି କେତେ ପିଲା? 300 ପୋଷ୍ଟ ଜେନେରାଲ। ଆପଣ ଜାଣିପାରୁଥିବେ କ'ଣ ହେବ ପରିସ୍ଥିତି। ମୁଁ ତ କହିବାକୁ ଚାହୁଁନି କି ମୁଁ କହୁନି କି ଆପଣଙ୍କର ଖରାପ ହେଉ, କିନ୍ତୁ ଆପଣ ଆନାଲିସିସ୍ କରନ୍ତୁ। ଆପଣମାନେ ସବୁ ୟୁଟ୍ୟୁବରଙ୍କର କମେଣ୍ଟ ଚେକ୍ କରନ୍ତୁ, ହାଇଏଷ୍ଟ କିଏ କେତେରେ କହୁଛି, ଲୋଏଷ୍ଟ କିଏ କେତେ କହୁଛି, ଆପଣ କଟଅଫ୍ ଜାଣିପାରିବେ। ଆମର କିଛି ଦରକାର ନାହିଁ, ବୁଝିପାରିଲେ? ମୁଁ ଗୋଟେ ସାଙ୍ଗ ହିସାବରେ ଆପଣ ସଜେସନ୍ ଦେଉଛି, ଆପଣ ଭଗବାନଙ୍କୁ ଛଡ଼ା ଆଉ କାହାକୁ ଡାକନ୍ତୁନି। ତାଙ୍କ ଆଶୀର୍ବାଦ ଆମକୁ କ'ଣ କରିବ, ଏଇ ଯେଉଁ କଟଅଫ୍, ଏ ଯେଉଁ ସମୁଦ୍ରଟାକୁ ପାର କରିଦେବ, ବାସ୍। ଆଉ ମୋ କତିରେ ବି ମାନେ କାହାକୁ କହିବ, ଶୁଣିବ କିଏ? ପୋଷ୍ଟ ଏତେ କମ୍ ବାହାରିଲା, ଆମେ କାହାକୁ କମ୍ପ୍ଲେନ୍ କରିବା? ଦୋଷ କାହାର ଆମେ କହିପାରିବା ନାହିଁ। ଯେହେତୁ ବଡ଼ ଲୋକଙ୍କୁ ଯେମିତି ଉତ୍ତର ନାହିଁ, ସେମିତି ଆମ ସରକାରଙ୍କୁ ବି ଆମର ଉତ୍ତର ନାହିଁ କି କେହି ପଚାରି ପାରିବେନି କ'ଣ ପାଇଁ SC ST ପିଲାଙ୍କର 1200 ପୋଷ୍ଟକୁ ଆମର ଜେନେରାଲ 300 ପୋଷ୍ଟ ବାହାରିଛି, କ'ଣ ପାଇଁ କହିପାରିବେନି। ସେମାନେ କହିବେ ତାଙ୍କୁ ସୁଯୋଗ ମିଳିଛି, ତାଙ୍କ କଥା ବି ଠିକ୍, ସମସ୍ତେ ସୁଯୋଗ ପାଉଛନ୍ତି। ଆମର ଟିକେ ଆରଥର ଅଧିକ ଥିଲା, ଏଥର ଟିକେ କମ୍ ଅଛି। ଆମେ ମନକୁ ମାରିକି ରହିବା। ସେଥିପାଇଁ ଆଜିଠାରୁ ଆପଣ ପ୍ରିପାରେସନ୍କୁ ଗୋଟେ ଗୁଣ ଦୁଇ ଗୁଣ ନୁହଁ, ଚାରି ଗୁଣ ବଢ଼େଇ ଦିଅନ୍ତୁ କି ଆପଣ ଟୋଟାଲି 100 ପ୍ଲସ୍, 110 ପ୍ଲସ୍ରେ ରହିଯିବେ। ଆପଣ ଟେନସନ୍ ହିଁ ନଥିବ କଟଅଫ୍ର। ଆପଣ ଜାଣିଲେ ମୁଁ 100 ପ୍ଲସ୍ରେ ଅଛି, ଚାକିରି ପାଇବି। ସେଇଭଳିଆ ସିଚୁଏସନ୍କୁ ଆସନ୍ତୁ। ଆପଣ କାହିଁକି ବର୍ଡ଼ର ଲାଇନ୍ରେ ରହିକି ଟେନସନ୍ ନେବେ? ଏଥର ଯାହା ହେଇଗଲା ହେଇଗଲା, ନେକ୍ସଟ ଥର ବହୁତ ଜଲ୍ଦି CST ଆସିବ। CST ସରିଯାଉନାହିଁ ନା ହାଇସ୍କୁଲ ଟିଚର ଭାକାନ୍ସି ସରିଯାଉନାହିଁ। ଓଡ଼ିଶା ଅଛି, ଭାକାନ୍ସି ଅଛି, ସେଇ ସରକାର ଅଛନ୍ତି, ସବୁ ଅଛନ୍ତି।
ଖାଲି ଆପଣଙ୍କୁ ଅପଗ୍ରେଡ଼ କରିବାକୁ ପଡ଼ିବ, ଅପଡ଼େଟ୍ ହେବାକୁ ପଡ଼ିବ। ପ୍ରିପାରେସନ୍ ଜବରଦସ୍ତ କରନ୍ତୁ, ମୁଁ କହୁଛି ସିଓର ହେବ। ଆଜି ହେଇନି କାଲି ହେବ, କିନ୍ତୁ ହେବ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଯେଉଁମାନଙ୍କର ର୍ୟାଙ୍କ ଭଲ ଅଛି, ସେମାନେ ଭାବୁଛନ୍ତି ମୋର ହେଇଯାଉ, ସେମାନଙ୍କୁ ବେଷ୍ଟ ୱିଶେସ୍। ଆପଣମାନେ ଆଜିଠାରୁ ଗୋଟେ ସାର୍ ହେବାକୁ ଚେଷ୍ଟା କରନ୍ତୁ। ପିଲାମାନଙ୍କୁ ଏମିତି ସାଇନ୍ସ ପଢ଼େଇବେ, ସେମାନଙ୍କୁ ପ୍ରାଇଭେଟ୍ ଟ୍ୟୁସନ୍ ହଜାର ହଜାର ଟଙ୍କା ଦେଇ ପଢ଼ିବା ଦରକାର ପଡ଼ିବନି ଯେମିତି, ସେମିତି ଲାଗନ୍ତୁ। ପୁରା କନସେପ୍ଟ ବୁଝାନ୍ତୁ। ଆପଣ ବାପା ମାଆଙ୍କର ନାଁ ପକାନ୍ତୁ, ସାରା ଓଡ଼ିଶାର ଗର୍ବ ହେଇକି ବାହାରନ୍ତୁ। ପିଲା ଯେମିତି କହିବେ, ମୁଁ ଏଇ ସାର୍ଙ୍କ, ଏଇ ବିଜ୍ଞାନ ସାର୍ଙ୍କ ଭଳିଆ ହେବାକୁ ଚାହେଁ, ତାଙ୍କ ପର୍ସନାଲିଟି ମୋତେ ବହୁତ ଭଲ ଲାଗୁଛି, ସେ ମୋର ଫେଭରେଟ୍ ଟିଚର୍। ବାସ୍, ସବୁ ପିଲାଙ୍କର ଫେଭରେଟ୍ ହୁଅନ୍ତୁ। ଆଗକୁ କେତେ ଭବିଷ୍ୟତ ପଡ଼ିଛି, ଆପଣ ଚାଲନ୍ତୁ ଆଗକୁ, ଆପଣଙ୍କ ସହିତ ଭଗବାନ ଅଛନ୍ତି, ଆମ ବେଷ୍ଟ ୱିଶେସ୍ ବି ଅଛି। Thank you.